ଜୟ ଜଗନ୍ନାଥ, ଜୁହାର ବନ୍ଧୁ। ଆଜି ପୁଣି ଏ ସଚିକାନ୍ତ ସହିତ ଆରମ୍ଭ କରିବା। ଟିକେ ଆଜ୍ଞା, ଇଏ ଫୋନ୍ଟା ତ ସବୁ ଡିଷ୍ଟର୍ବ କଲା। ଆଉ ଆଜ୍ଞା, ସମୁଦି ଫୋନ୍ କରିଛନ୍ତି, ବାହାଘର କଥା ନା, ଝିଆରୀର ବାହାଘର ତ, ତେଣୁ ତା ଶ୍ୱଶୁର ଫୋନ୍ କରିଛନ୍ତି। ଟିକେ ଆଜ୍ଞା, କଥା। ହଁ, ହ୍ୟାଲୋ ସମୁଦି, ନମସ୍କାର। ହଁ, କ'ଣ କହୁଥିଲେ? ଆପଣଙ୍କର ସବୁ ରେଡ଼ି ତ? ମାନେ ମଣ୍ଡପ ବୁକିଂ ସରିଲାଣି ତ? କ'ଣ କହିଲେ? ଆପଣଙ୍କର ଡିମାଣ୍ଡ ଅଛି? ଏଗୁଡ଼ା କି କଥା କହିଲେ? ଯାହା ଡିମାଣ୍ଡ କରିବା କଥା ସବୁ ବାହାଘର ଆଗରୁ ଫାଇନାଲ୍ କରିଥାନ୍ତେ ନା ଆଉ। ହଉ ହଉ, କୁହନ୍ତୁ କ'ଣ କହିଲେ? କ'ଣ ମଣ୍ଡପ ସଫେଇ ଖର୍ଚ୍ଚଟା ଆମେ ଦେବୁ? ହ୍ୟାଲୋ, ଇଏ ପୁଣି କି ଡିମାଣ୍ଡ ବା? ହଁ, କି ଅଳିଆ ଆପଣ କରିବେ କି ସେଠି? କ'ଣ ସଫେଇଟା ପୂର୍ବରୁ ହବ? ଇଏ ଆପଣ ଆଗ ମଣ୍ଡପ କେଉଁଠି ନେଇଛନ୍ତି ଟିକେ ଭିଡ଼ିଓଟା ପଠେଇଲେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇଟା ମଣ୍ଡପ? ହଁ, ସେଇଟା ଭିତରେ ଦେଖିବା ଆଜ୍ଞା। ତା ସାଙ୍ଗକୁ ଅଛି ଅସଲି ଧରିଲା ନକଲି ପୋଲିସକୁ, ଗଳା ବାଟରେ ପୋଲିସ ବାବୁ, ତା ସହିତ ଆପଣଙ୍କ ମତାମତ ଫ୍ୟୁଜ୍ ଭ୍ୟୁଜ୍। ଆଉ ଏତେ କଥା ଯେତେବେଳେ ଅଛି, ଡେରି କଲେ ପାଣି ଚା ଲାଗିବନି। ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା, ଆଉ ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଝିଆରୀଟାର ବାହାଘର ଯେ ଦୁନିଆ ଟେନସନ୍, ତା ଶ୍ୱଶୁରର ଯେଉଁ ଡିମାଣ୍ଡ ଆଉ କୁହନ୍ତୁନି। ଏବେ ପରା ଶୁଣୁଥିଲେ, ଫୋନରେ ଡିମାଣ୍ଡ କରିଛି ଯେ ମଣ୍ଡପ ସଫା କାମଟା ଆମେ କରିବାକୁ ପଡ଼ିବ। ଏତେ ଦିନ ପର୍ଯ୍ୟନ୍ତ ବାଇନଟା ବି ଅପେକ୍ଷା କରି କରିଥିଲା, ଠିକ୍ ଟାଇମ୍ରେ ତାର ବି ବାହାଘର ହେଇଛି। ଏ ବାହାଘର ପାଘର ପଡ଼ିଲେ କାହାକୁ ଭଲ ଲାଗେ କହିଲେ ଆଜ୍ଞା? ଆଜିକାଲି ବ୍ରତଘର ହଉ, ଜନ୍ମଦିନ ହଉ କି ବାହାଘର ନିମନ୍ତ୍ରଣଟେ ପତ୍ରଟେ ଆସିଲେ ଖର୍ଚ୍ଚ ଚିନ୍ତା ବଢ଼େ ନା ନାହିଁ ମୋତେ କହୁନାହାନ୍ତି? ଇଏ ଆଜ୍ଞା ଆଜିକାଲି ଦେବାକୁ ଭଲ ପାଇ କହିଲେ। ଛାଡ଼ନ୍ତୁ, ଯାହା ତ ହେଲା ହେଲା, ଆମକୁ ଝିଆରୀ ବାହାଘର ଆଟେଣ୍ଡ ନ କଲେ ପଛେ ଚଳିବ, କିନ୍ତୁ ବାଇନ ବାହାଘରକୁ ମିସ୍ କରି ହବ ନାହିଁ। ହେଲେ ବାଇନ କେଉଁ ମଣ୍ଡପରେ ବାହା ହେଉଛି, ତାକୁ ତ ଫୋନ୍ କଲେ ସେ ବୋଧେ ଫୋନ୍ ବର୍ତ୍ତମାନ ଉଠେଇବନି ଯେଉଁ ମୁଡ଼ରେ ଥିବ। ତଥାପି ଆମକୁ ମଣ୍ଡପଟା ଖୋଜି ଖୋଜି ପାଇବାକୁ ପଡ଼ିବ ନା ଆଉ। ଇଲୋ ହେଇଲୋ, ଏଇପା ଦେଖାଗଲାଣି, ଏଇ ଗୋଟା ବୋଧେ ମଣ୍ଡପ ନା କ'ଣ ଆଉ। ହଁ ଭାଇ, ଆଉ ଭାବିକି ଲାଭ ନାହିଁ, ଚାଲ ବାହାଘର ଆଟେଣ୍ଡ କରିଦେବା। ବାଇନ ବି ଖୁସ୍ ଆଉ ତା ଧର୍ମପତ୍ନୀ ବି ଖୁସ୍। ହେଲେ କାହିଁ ସାଜସଜା ତ ଟିକେ ଦେଖାଯାଉନି।
ନାଇଁ ମ।
ହଁ ମ, ଆଜିକାଲି ବିନା ସାଜସଜାରେ ତ ବାହାଘର ହେଲାଣି ଆଉ। ହେଇପା ସବୁ ଲୋକ ଗଲେଣି ନା କ'ଣ ଆଉ? ହଁ ଲୋ, ଇଏ ତ ଧାଡ଼ି ହେଇକି ଗଲେଣି ଆଉ। ହଁ ହଁ, ଆଗ ଆଗ ଖାଇଦେଇକି ଆସିଯିବେ ଆଉ। ତମେ ଶୀଘ୍ର ଚାଲ, ଶୀଘ୍ର ଚାଲ। ଏ ଭାଇ, ଆଉ ଡେରି କରନି ମ, ଚାଲ ଚାଲ ସାଡ଼େ, ନହେଲେ ଭୋଜି ସରିଯିବ। ରେ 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 ଭାଇ, ଟିକେ ରହିଲ ରହିଲ ରହିଲ। ଭାଇ, ଏମାନେ କ'ଣ ସବୁ ମଣ୍ଡପର ପଛପଟ ରାସ୍ତା ଦେଇ ଯାଉଛନ୍ତି ନା କ'ଣ? ହଁ, ସେଇଆ ତ ଆଉ। ହଁ ମ, ସବୁ ଯାଉଛନ୍ତି, ଆମେ ବି ପଳେଇବା ଚାଲ। କିନ୍ତୁ ଟିକେ ଦେଖିକି ଯିବ ଭାଇ, ମାନେ ଲୁଗାପଟା ସମ୍ଭାଳିକି, ନହେଲେ ମଣ୍ଡପ ଯାଉ ଯାଉ ତମ ଲୁଗାର ଅବସ୍ଥା ଠିକ୍ ନଥବ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇଏ କ'ଣ ମଣ୍ଡପ ଭିତରକୁ ଆଣିଲ ନା କୋଉ ଗୁହାଳ ଦେଖିକି ନେଇ ଆସିଲ ବା? ଏ ଭାଇ, ହେ ବାଇନ ତ ଏଇ ଠିକଣା ଦେଇଥିଲା, ଏଇଟା କ'ଣ ମଣ୍ଡପ ନୁହଁ କି? ନା ଆମେ ଭୁଲ ଠିକଣାରେ ପଳେଇ ଆସିଲେ ଯେ? ଏଠି ତ ଚାରିଆଡ଼େ ଖାଲି ଗୋବର ଆଉ। ବାହାଘର ମଣ୍ଡପ ତ ଏଇଠି ହବା କଥା ନୁହଁ। ହଁ ନା, ଆହୁରି ବାକି ଥିଲା ନା କ'ଣ? ଆମକୁ ଦେଖିକି ସେ ଗାଈ ବି ଗୋବର କରିଦେଲାଣି ରେ। ମଣିଷ ବଡ଼ ଚିନ୍ତାରେ ପଡ଼ିଲା। ଏ ମଣ୍ଡପ ଖୋଜିକି ଆସିଲା ବେଳକୁ ଏଠି ଆସିକି ଗାଈ ଗୁହାଳରେ ପଶିଲାଣି। ରୁହ, ଆଇନକୁ ଟିକେ ଫୋନଟା ଲଗେଇଦେଲେ ସବୁ କ୍ଲିଅର ହେଇଯିବ। ହ୍ୟାଲୋ ବାଇନ, ଆରେ ତୁ ଯୋଉ ଆଡ୍ରେସଟା ଦେଇଥିଲୁ ଏଇଟା ସେଇ ମଣ୍ଡପ ତ?
ନାଇଁ ମ।
ହଁ, ଆମେ ପରା ସେଇଠି ଅଛୁ। କ'ଣ ତମ ଗାଁ ବାଲା ମଣ୍ଡପ ବୁକିଂ କ୍ୟାନସଲ କରିଦେଲେ? କାଇଁ, କ'ଣ ହେଲା କି? ଆଚ୍ଛା ଆଚ୍ଛା ଆଚ୍ଛା। ଭାଇ, ଗାଁ ବାଲା କହିଲେ ତୁ ଆଉ କୋଉ ମଣ୍ଡପ ଦେଖେ, ଏଠି ତୋତେ ଗୋବର ଆଉ ରାସ୍ତାର ଗଛ ସଫା କରିବାକୁ ଯେତିକି ମଜୁରୀ ଦରକାର ହବ ସେଇ ଟଙ୍କାରେ ତୁ ଆଉ କୋଉଠି ଭଲରେ ବାହା ହେଇଯିବୁ। ହେ ଭାଇ, ଆଉ ଇଏ ଯୋଉ ଅତିଥିମାନେ ଆସିଥିଲେ ଏମାନେ ତାହେଲେ କ'ଣ କରିବେ? ରେ ବ୍ୟାଗ ଖଣ୍ଡେ ଖଣ୍ଡେ ନେଇକି ଆସିଥିଲେ ନା କ'ଣ ଆଉ? ହଁ, ବୋଧେ ଖାଇବା ନେଇକି ଯିବେ ବୋଲି ଆଉ। ହେଲେ ଏଠି ତ କୋଉଠି କାହିଁ ଖାଇବା ଦେଖାଯାଉନି। ଭାଇ, କେମିତି ହବ ମ? ଇଏ ମଣ୍ଡପ ବା କମ୍ପ୍ଲିଟ୍ ସରିନି। କ'ଣ କମ୍ପ୍ଲିଟ୍ ହେଇପାରିନି? ଆରେ ଇଏ ଘର ତ କେବେଠୁ ତିଆରି ହବା ପରିକା ଲାଗୁଛି, ଫେଣେ ଅସୁବିଧା ରହିଲା କୋଉଠି କମ୍ପ୍ଲିଟ୍ ହବାକୁ? ଆରେ ଭାଇ, କଥା ତ ସେଇଠି, ଘର ଭିତରକୁ ଦେଖ।
କବାଟ ଝରକା ସବୁ ଲାଗିଛି, ହେଲେ ବାହାର ପଟୁ ଦେଖିଲେ ଏଇଟା କୋଉ ଭୂତ କୋଠିରୁ କମ ଲାଗୁନି। ଆଉ ଦେଖୁନା ଭାଇ, ଗଛ ଗୁଡ଼ାକ ଏମିତି ଘୋଡେଇକି ରଖିଛନ୍ତି ଯେ ସେଇଟା କଲ୍ୟାଣୀ ମଣ୍ଡପ ନା ଆଉ କିଛି ଜଣା ବି ପଡ଼ୁନି। ଆଉ ପାହାଚରେ ପାଦ ଟିକିଏ ରଖିବ ତ ମେଡିକାଲରେ ଯାଇକି ହାଜର। ମଲା, ସେ ଶିଉଳି ତମକୁ ପାଦ ପକେଇବା ପୁରା ଦବନି। କେବଳ କାନ୍ଥ ଫଳକରେ ସବୁ ଠିକ ଠାକ ଲାଗୁଛି, ହେଲେ ଭିତରେ ମଣ୍ଡପ ବଦଳରେ ଗାଈ ଗୋରୁଙ୍କ ଗୁହାଳ। ହଁ ରେ ଭାଇ, ବୁଲା ଗାଈ ଗୋରୁଙ୍କ କାମରେ ତ ଲାଗୁଛି, ଆଉ କିଛି ହଉ କି ନ ହଉ। ବନ୍ଧୁ, ଇଏ ହେଉଛି ଝରିଗାଁ ବ୍ଲକ ଚନ୍ଦାହାଣ୍ଡିର ଦୃଶ୍ୟ। 2018ରୁ ତିଆରି କାମ ଆରମ୍ଭ ହେଇଛି ଯେ ଏଯାଏଁ ଏହାର ରୂପରେଖ ସରିପାରିନି। ଭାଇ, କଥା କ'ଣ କି, ଗାଁ ଲୋକଙ୍କ ସୁବିଧା ପାଇଁ ଇଏ କଲ୍ୟାଣୀ ମଣ୍ଡପର ଆରମ୍ଭ କରାଯାଇଥିଲା, ହେଲେ କାମ ପୁରା କରିବାକୁ ଅଧିକା ଟଙ୍କା ସରକାରଙ୍କ ଠାରୁ ମିଳିପାରୁନି କି କଲ୍ୟାଣୀ ମଣ୍ଡପ ସମ୍ପୂର୍ଣ୍ଣ ହେଇପାରୁନାହିଁ।
ତମେ ଏକା ଚଲାକିଆ।
ଖାଲି କ'ଣ ସେଇଠି କି? ହେଇଠି ଏପଟେ ଦେଖୁନାହାନ୍ତି, ଇଏ ବି ସେଇ କଲ୍ୟାଣୀ ମଣ୍ଡପର ଦୃଶ୍ୟ, ଯାହା ଅଧାରେ ଅଟକିଛି। ଲୋକମାନେ କହିବା କଥା କି ଏଠି ସରକାରଙ୍କ ତରଫରୁ କଲ୍ୟାଣ ମଣ୍ଡପ କାମ କରାଯାଇଥିଲା, କିନ୍ତୁ ଏବେ ଜାଗାଟି ହେଉଛି ସ୍କୁଲ ପରିସର। ମଣ୍ଡପ ପାଇଁ ଆହୁରି କୁଆଡ଼େ ଜାଗା ଅଛି ବାହାରେ, ହେଲେ ସ୍କୁଲ ଭିତରେ ତିଆରି ହେଲା ଯେ ଲୋକମାନେ ତାକୁ ବନ୍ଦ କରିଦେଲେ। ମାନେ ଭାଇନ, ଯଦି ଗୋଟିଏ ସେଣ୍ଟେନ୍ସରେ କହିବୁ ତାହେଲେ ଆନନ୍ଦ ଏକବାର ହରି ବୋଲ। ମାନେ ଖାଲି ଫଳକରେ ଦେଖ ଆଉ ମନରେ ଭାବିନିଅ ଯେ ଏଇଟା କଲ୍ୟାଣୀ ମଣ୍ଡପ ବୋଲି। ବନ୍ଧୁ, ଆଉ ଅଧିକ କହିବିନି, ଚାଲ ଏଠୁ ଯିବା। ଯିବା ଯେ, ହେଲେ କୁଆଡ଼େ ଯିବା? କ'ଣ ମୋ ଭାଇ, କେତେ ବାଟ ପଡ଼ିଛି, ସରକାର ଏତେ ରାସ୍ତା ତିଆରି କରୁଛନ୍ତି, ତମକୁ ବାଟ ଦେଖାଯାଉନି? ଇଏ ପରା ଏମିତିକା କଥା ଯେ ନା କହି ହବ ନା ସହି ହବ। ଏ ଗଳିଗଲେ ରେ, ଗଳିଗଲେ, ଆରେ ଗଳିଗଲେ, ଗଳିଗଲେ। ଇଲେ କିଏ ଗଳିଲେ, କୋଉଠି ଗଳିଲେ? ଭାଇ, ପୁଲିସ ବାବୁ ଗଳି ପଳେଇଲେ। ଇଲୋ, ଚୋର ଡକାୟତ ଗଳି ଗାଳିକି ଖସି ଯାଆନ୍ତି ଆମେ ଶୁଣିଛୁ, ଇଏ ପୁଲିସ କୋଉଠି ଗଳିଲେ ବା? ମଲା, ଦେଖୁନ କେମିତି ଗଳିଗଲେ। ଇଲୋ ହେ, ଇଏ ପୁଲିସ ବାବୁ କୋଉଠି ଠିଆ ହେଇନ୍ତି କି? ଭାଇ, ଲେବୁଲ କ୍ରସିଂ ପାଖରେ ଦେଖୁନ। ଇଲୋ ହେ, ଦେଖ ପା, ଏଠି ପୁଲିସ ଠିଆ ହେଇଛି। ଇଏ ମା ପୁଅ ଦି ଜଣ କ'ଣ ତାଙ୍କରି ଆଗରେ ଲେବୁଲ କ୍ରସିଂ ତଳେ ଗଳିକି ପଳେଇଲେ? ସତରେ ପୁଲିସ ଡର ନାହିଁ ଆଜିକାଲି। ଆଉ କିଏ ଲେବୁଲ କ୍ରସିଂ ପଡ଼ିଛି, ତେବେ ଏକ ତ ଭୁଲ କରୁଛ ଗଳିକି ଯାଇକି, ଫେଣେ ପୁଲିସ ଥାଉ ଥାଉ। ହଁ ମ, ତମେ ଖାଲି ତା ପର ଅବସ୍ଥା ଦେଖ। ଏ ଭାଇ, ଆଲୋ ପୁଲିସ ଆଉ ବି କ'ଣ ଗଳିକିରି ପଳେଇଲେଣି? ମାରି ଦେଲୁ ରେ ଭାଇନ। ଇଏ ତୁ ଡରିବୁ କାହାକୁ? ଏଠି ତ ଖୁଦ ପୁଲିସ ଏଇଆ କଲେଣି। ଏଇ ଦେଖ ଦେଖ, ଫେଣେ ଗାଡ଼ି ନେଇକି ଗଳି ପଳେଇଲେ ନା କ'ଣ? କି କଥା ଯା ବୁଝୁନ, ପାର୍ବଣ ଟାଇମ, ପୁଲିସ ବାବୁଙ୍କର ଏଇନା ଯୋଉ କାମ, ସିଏ ଫାଟକ ପାଖରେ 5-7 ମିନିଟ୍ ଅଟକିବାକୁ ତାଙ୍କ ପାଖରେ କ'ଣ ବେଳ ଅଛି? ହଁ, କ'ଣ କହିଲେ? ଏଇନେ ଯଦି ଟ୍ରେନ୍ ଆସି ଯାଆନ୍ତା, କି କଥା, ଟ୍ରେନ୍ର କ'ଣ ପୁଲିସକୁ ଭୟ ନାହିଁ ନା କ'ଣ ମ? ସେ ପୁଲିସ ବାବୁଙ୍କୁ ଦେଖିଦେଲେ ଖଣ୍ଡେ ଦୂରରୁ ବ୍ରେକ୍ ମାରିକି ସାଲୁଟ ମାରି ଦେଇଥାନ୍ତା। ବନ୍ଧୁ, ଖାଲି ଦେଖନ୍ତୁ, ଇଏ ଫାଟକ ତା ବାଟରେ, ଗଳାଗଳି ତା ବାଟରେ। ତମ ଯୋଉଠି ପୁଲିସ ଏଇଆ କରୁଛନ୍ତି, ଲୋକଙ୍କୁ କ'ଣ କହିବ? ବରଂ ବେଟର ହବ ଟ୍ରେନ୍ ରୁଟ୍ ବଦଳେଇ ଦିଅ। ଆରେ ମୋ ଅଟୋ ଡ୍ରାଇଭର ପ୍ରେମରେ ପ୍ରକା ଗିଅର, ତତେ 20କୁ ମତେ 17, ତତେ 20କୁ ମତେ 17। ରମ।
ନାଇଁ ମ।
ତୋର ଗୋଟେ ଏଇ ଟେନସନ୍ ଟାଇମରେ ଗୀତ। ଟେନସନ୍ କ'ଣ ହେଲା କି? ଆରେ କହନା, ମଣିଷ ସ୍ୱର୍ଗକୁ ଯିବାକୁ ପୁରା ବ୍ୟବସ୍ଥା କରିଦେଇଥିଲା, ଗାଡ଼ି ବି ସ୍ପିଡ କରିଦେଇଥିଲା, ହେଲେ ବାଟରେ ଅଟକିଗଲା। ଆଉ ଆଲୋ, କ'ଣ ତମେ କହୁଛ? ସ୍ୱର୍ଗକୁ ଯାଇଥାନ୍ତ ମାନେ? ଆଉ ଦେଖୁନା ଏ ଭାଇ, ହ୍ୟାଲୋ, ଇଏ କ'ଣ ବନ୍ଧୁ? ଇଏ ହେଉଛି ରାଜଧାନୀ ଅଟୋ। ଚାଳକ ଭାଇ ଆମର କୋଉ ଗିଅରରେ ଅଟୋ ଚଳାଉଥିଲେ କେଜାଣି, ଅଟୋ ସିଧା ରାସ୍ତାରୁ ଯାଇକି ଡ୍ରେନ୍ ଉପରେ ଠିଆ ହେଇଛି। ଏ ଭାଇ, ଏ ଅଟୋ ଭିତରେ କେହି ନାହାନ୍ତି ତ? ନା ନା ବନ୍ଧୁ, ଆମେ ଶୁଣିଲୁ ପାସେଞ୍ଜର କେହି ନାହାନ୍ତି, କିନ୍ତୁ ଡ୍ରାଇଭର ଭାଇ ଅଛନ୍ତି।
ନାଇଁ ମ।
ଆଲୋ ଆଲୋ ଆଲୋ, ଏ ଚାଇଲେ ଚାଇଲେ, ଟିକେ ଦେଖିଦେବା, ଡ୍ରାଇଭର ଭାଇଙ୍କର କିଛି ହେଇନି ତ? ନା ମ, ସିଏ ତ ପୁରା ସହି ସଲାମତ ବଇଛନ୍ତି। ଆଉ ଯାହା ହଉ, ହେ ଭଗବାନ ବଞ୍ଚେଇ ଦେଲେ। ଏଇଠି ଭାଇ, ଭାଇ ମ, ତମେ ଜମା ଡରନି, ଆମେ ଅଛୁ।
ତେରିକା।
ନା ମୋ ଭାଇ, ସିଏ କାହିଁ ଡରିବେ? ସିଏ ତ କ'ଣ ସେଇଠି ବସି ବସି ପାସେଞ୍ଜରକୁ ରେଟ୍ କହିଦେଲେଣି ନା କ'ଣ, ଆଉ କେତେ ନେବେ ଆଉ।
କେତେ ଟଙ୍କା ଦେବି? କେତେ ଟଙ୍କା ନେବ?
ସତରେ ମାନିବାକୁ ପଡ଼ିବ। ଆଉ ଦେଖୁନା, ଇଏ ଅବସ୍ଥାରେ ବସିକି ବି ଇଏ ଏତେ ନର୍ମାଲ। ନା ନା ବନ୍ଧୁ, ଆମେ ଯାହା ଶୁଣିଲୁ ୟା ପଛରେ ସେଇ ପାଣିର ହାତ ଅଛି। ପାଣି ବାବୁଙ୍କର ନୁହଁ ବା, କୁଆଡ଼େ ସେଇ ନାଲି ପାଣିର।
ଗାଡ଼ି କୋଉଠି?
ସେ କଥା କହୁନା ଆଉ, ନହେଲେ ଆମେ ଭାବୁଛୁ ରାସ୍ତା ଫାଙ୍କା ଥାଉ ଥାଉ ଇଏ ୟାଡେ ପଶିଲେ କେମିତି?
ସେ ତ ଜାଣିପାରୁନି ସେ କ'ଣ କରୁଛି। ବାବୁ, ଟିକେ ମତେ ଗାଡ଼ି ଷ୍ଟାର୍ଟ ହଉନି ବାବୁ।
ଭାଇ ରକ୍ଷା କୁହ, ୟା ଭିତରେ କେହି ପାସେଞ୍ଜର ନଥିଲେ, ନହେଲେ କ'ଣ ହେଇଥାନ୍ତା କହିଲ?
ଆରେ ସେ ବା ଷ୍ଟାର୍ଟ କରୁଛି, ସେ ଜାଣିପାରୁନି ତା ଗାଡ଼ିର କଣ୍ଡିସନ।
ଏଇ ମୋ ଦେଖ, କିଏ ଜଣେ କହିଲେଣି, ଭାଇ ତମେ ବାହାନଗା ନେଇଯିବ।
ଆରେ ତୁ ବାହାନଗାରେ ପହଞ୍ଚେଇ ଦେବୁ।
ଏ ଲୋକ ରାସ୍ତାରେ କ'ଣ ଫୁଟପାତ କଡ଼ରେ ବି ଠିଆ ହେବାକୁ ଡରିବେ ଆଜ୍ଞା। ଆଉ କ'ଣ ଭରସା କହୁନ, ଇଏ ଆସି ପିଟି ଦେଇଥିବେ। ଆଉ କ'ଣ କରିବ କହିଲ? ଏ ଲୋକଟାର ଅଟୋଟା ଏପର୍ଯ୍ୟନ୍ତ ଡ୍ରେନ୍ ଉପରକୁ ବାହାରିବାକୁ ନାହିଁ, ତାକୁ ଗୋଟେ କିଏ ଆସି କହିଲେଣି ବରମୁଣ୍ଡା ନେଇକି ଯିବ। ବୁଝିଲୁ ଭାଇନ, ୟାକୁ ଦେଖିକି ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି ରେ। ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ଦୋଷ କରିନି। ଆପଣ ମୋ ବିଷୟରେ ନ ଜାଣିକି ମୋତେ ଧରି ଆଣିଛନ୍ତି ସାର୍, ମୋତେ ବିଶ୍ୱାସ କରନ୍ତୁ। ଆଉ ଯଦି ନ ଶୁଣନ୍ତି, ଆପଣ ଭାବିପାରିବେନି ମୁଁ ଆପଣଙ୍କର କ'ଣ କରିପାରେ। ଏ ଭାଇ ହେ ଇରେ, ଏମିତି ଧମକାଇଲେ ପୋଲିସ ବାଲା ଛାଡ଼ିଦେବ ହୋ ଡରିକି? ଆଉ ଯଦି ନ ଛାଡ଼ିଲେ ତାହେଲେ ଅସଲ ରୂପ ଦେଖିବେ। ଆଉ ଆରେ ଭାଇ ନ ହେ ଇରେ, କାହାକୁ ଏମିତି ରୂପ ଦେଖେଇଲଣୁ କି? ନା ମୋ ଭାଇ, ବାଇନ ଯାହା ଦେଖିଲା ସେଇଆ ଶିଖିକି ପ୍ରାକ୍ଟିସ୍ କରୁଛି, କାଳେ ଆଗକୁ ତା କାମରେ ଲାଗିପାରେ। ହ୍ୟାଲୋ ବାଇନ, କ'ଣ ଏମିତି ଦେଖିଲା କି ଯାହାକୁ ପ୍ରାକ୍ଟିସ୍ କରିକି କାମରେ ଲଗେଇବ ବୋଲି ବାହାରିଛି? ସିଏ ଯାହା ଦେଖିଲା ତମେ ଦେଖୁନା। ଆଲୋ ଆଲୋ ଆଲୋ, ଇଏ କ'ଣ? ଇଏ ତ ପୁଲିସ ବାବୁଙ୍କ ଜିନିଷ। ୟାକୁ ଦେଖି ବାଇନ କ'ଣ ପୁଲିସ ହେବ ବୋଲି ପ୍ରାକ୍ଟିସ୍ କରୁଥିଲା କି? ଆମକୁ ତ ନାଗୁଛି କୋଉ ଚିତ୍ରାଳୟରୁ ନେଇଯାଇଛି ବୋଧେ, ନହେଲେ କୋଉ ଯାତ୍ରାପାର୍ଟି ଗ୍ରୀନ୍ ରୁମ୍ ଭିତରକୁ ପଶି ଆଇଛି। ଆଉ ଦେଖୁନା, ବିଭିନ୍ନ ପ୍ରକାର ପୋଲିସ ଡ୍ରେସ୍, ପୋଲିସ ଷ୍ଟିକର, ବନ୍ଧୁକ, କେତେ କ'ଣ ଜିନିଷ ରହିଛି। ନାଗୁଛି ନାରଣ ଯାତ୍ରା ପାର୍ଟିକି ଯିବ ବୋଧେ, ଆଉ ଏଗୁଡ଼ାକ କିଣି ପକେଇଛି। ଆଉ ନା ମୋ ଭାଇ, ଏଇ ପୋଷାକ ପତ୍ର ଦେଖିକି ସେମିତି ନାଗୁଥବ। ଖାଲି ବାଇନ ନୁହଁ, ଯିଏ ଦେଖିବ ସିଏ ବି କହିବ କୋଉ ପୋଲିସ ବାବୁଙ୍କ ଘରକୁ ପଶିଯାଇଛ ବୋଧେ। ହେଲେ ଅସଲ ଘଟଣାଟା ହେଲା, ଯୋଉ ଭାଇ ପୁଲିସ ବେଶରେ ଆସିକି ବୁଲି ବୁଲିକି ଲୋକଙ୍କଠୁ ଫାଇଦା ନଉଥିଲେ, ସେଇ ବ୍ୟକ୍ତିଙ୍କର ଇଏ ପୋଷାକ। ଭଳିକି ଭଳି ପୋଷାକ ଭାଇ ଆମର ସଂଗ୍ରହ କରିଥିଲେ। କେତେବେଳେ ଝାଡ଼ଖଣ୍ଡ ପୋଲିସ ତ କେତେବେଳେ ଏସ୍ପି, ନହେଲେ ଆରପିଏଫ୍, କିଛି ନହେଲେ ବି ଆର୍ମି କହିକି ଲୋକଙ୍କଠୁ ଚାନ୍ଦା ଆଦାୟ କରିବା କଥା। ଆଉ ଦେଖୁନ, ଭାଇଙ୍କୁ ଟିକେ ଭଲ କି ଦେଖ, ମୋଟା ନିଶ ସାଙ୍ଗକୁ ହେୟାର ଷ୍ଟାଇଲଟା ବି ପୁରା ମ୍ୟାଚ୍ କରିଯାଉଛି। ବୁଝିଲୁ ବାଇନ, ଲାଗୁଛି ଭାଇଙ୍କର ସୁରକ୍ଷା ବାହିନୀ ପ୍ରତି ଟିକେ ଦୁର୍ବଳତା ରହିଛି, ସେଥିପାଇଁ ସବୁ ପ୍ରକାର ପୋଷାକ କଲେକ୍ସନରେ ଲାଗି ପଡ଼ି ସବୁ ଯୋଗାଡ଼ କରିଛନ୍ତି। ଇଏ ହେଲା ଭାଇଙ୍କ ଗାଡ଼ି। ଦେଖ, ଉପରେ ନାଲିବତୀ ଲଗେଇବାର ବ୍ୟବସ୍ଥା ମଝିରେ ମଝିରେ କରନ୍ତି, ଆଉ ନହେଲେ କ'ଣ ପୋଲିସ ଗେଟଅପ୍ ସାଙ୍ଗକୁ ଗାଡ଼ି ମ୍ୟାଚ୍ କରିବ? ଆଉ କହୁନାହାନ୍ତି, ଉପରେ ଟ୍ରାଏ ବ୍ଲେଜର ଥବ, ପାଦରେ ଯଦି ଘୋରି ହେଇଯାଇଥିବା ଚପଲ, ସେଇଟା କ'ଣ ମ୍ୟାଚ୍ ହବ? ଏମିତି ଭାଇ ସବୁଆଡ଼ୁ ଯେମିତି ଅରିଜିନାଲ ଲାଗିବେ ସେଇ ପ୍ରକାର ବ୍ୟବସ୍ଥା କରିଛନ୍ତି। ହଁ, କିଏ କାହିଁ ସନ୍ଦେହ କରିବ କହୁନାହାନ୍ତି? ଗେଲ ନାଗିଛି ବୋଧେ। ଆଉ ସିଏ ଏତେ ଆଇଟମ୍ କିଣିବା ଭିତରେ ବନ୍ଧୁକ ବି ରଖିଛନ୍ତି। ଆଲୋ ହଁ ଲୋ, ଏଇଟା ସତ ବନ୍ଧୁକ ନା ମିଛ? ଭାଇ, ଏତେ ସବୁ ଡୁପ୍ଲିକେଟ୍ ଭିତରେ ବନ୍ଧୁକଟା କ'ଣ ଅରିଜିନାଲ ରଖିକି ଆହୁରି ନାମ ନେଇଥାନ୍ତେ ନା କ'ଣ? ଇଏ ବି ସେଇ ଡୁପ୍ଲିକେଟ୍ ଲିଷ୍ଟରେ ଯାଉଛି। ଭାଇ, କଥାରେ ନାହିଁ, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଠିକ୍ ସେମିତି ଏତେ ସବୁ କଥା ଦେଖି ସନ୍ଦେହ ହେବାରୁ ଏବେ ପୋଲିସ ହେଫାଜତରେ, ମାନେ ଅସଲି ପୋଲିସ ଧରିଲା ନକଲି ପୋଲିସ। ଭାଇଙ୍କର ପୋଲିସ ହବାର ସବୁ ସ୍ୱପ୍ନ ଯେମିତି ଧୂଳିସାତ ହେଇଗଲା। ବନ୍ଧୁ, ଘଟଣା ସାମ୍ନାକୁ ଆସିଛି ଭଦ୍ରକରୁ। ଏଇ ଆର୍ ଏସ୍ ରାଣାୱତ ନାମକ ବ୍ୟକ୍ତି ନିଜକୁ ପୋଲିସ ଅଫିସର କହି ହୋଟେଲରେ ରହିଥିଲେ। ହୋଟେଲ କର୍ମଚାରୀଙ୍କୁ ସନ୍ଦେହ ହେବାରୁ ପୋଲିସ ପାଖକୁ ଖବର ଗଲା, ଆଉ ତାପରେ ତ ସବୁ ଦେଖିଲେ। ଆଉ ଭାଇ, ଏତିକି ବୁଦ୍ଧି ଖର୍ଚ୍ଚ କଲ ଇଏ ନକଲି ପୁଲିସ ହେବାକୁ, ସେତିକି ଯଦି ପୁଲିସ ହେବାରେ ମାନେ ପଢ଼ାପଢ଼ିରେ କରିଥାନ୍ତ, ଏବେ ତମେ ବି ଏମିତିଆ ଲୋକଙ୍କୁ ନେଇକି ହାଜତରେ ପୁରେଇଥାନ୍ତ। ଭାଇ, ଏଥର ଇଏ ପୁଲିସିଆ ନିଶା ଉତୁରି ଯାଇଥିବ। ଭାଇନ, ଆଉ ଆମେ ଏଠି ଅଧିକ ସମୟ ରହିକି ତାଙ୍କ କଥା ଶୁଣିଲେ ଆମ ମୁଣ୍ଡ ଘୁରେଇ ଦେବ। ଏବେ ଦେଖିବା ଫ୍ୟୁଜ୍ ଆମର ମତାମତ ଆପଣଙ୍କର। ଆମ ଫ୍ୟୁଜ୍ରେ ଆପଣଙ୍କ ମତାମତ ବି ଖୁବ୍ ମଜାଦାର। ଚାଲନ୍ତୁ ଷ୍ଟାର୍ଟ କରିବା ଇଣ୍ଟରେଷ୍ଟିଂ ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଆମେ ଆମ ଫ୍ୟୁଜ୍ରେ ପରସିଥିଲୁ କଂଗ୍ରେସ ରାଲିରେ ସୁର ଭାଇଙ୍କ ଜିନ୍ଦାବାଦ ନାରା।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ପାଖରେ ଥିଲେ ନିରଞ୍ଜନ ପଟ୍ଟନାୟକ, ଆଉ ସୁର ଭାଇ ନାରା ଦଉ ଦଉ ନାଁ ଭୁଲିଗଲେ।
ପ୍ରଶାନ୍ତ ହରିଚନ୍ଦନ।
ଆଉ ପାଖରେ ଥିବା କର୍ମୀ ସୁର ଭାଇଙ୍କୁ ନାଁ ବି ମନେ ପକାଇ ଦେଉଥିଲେ। ସୁର ଭାଇଙ୍କର ଏ ଫ୍ୟୁଜ୍ ଉପରେ କିଏ କ'ଣ ଲେଖିଲେ, ଚାଲନ୍ତୁ ଦେଖିବା। ଆଉ ଜଣେ ଭାଇ ଲେଖିଲେ, ସୁର ଅଜା ବୋଧେ ଆଜି ଚିଠା ଧରି ନାହାନ୍ତି, ସେଇଥିପାଇଁ ବୋଧହୁଏ ଭୁଲି ଯାଇଛନ୍ତି କାହା ନାଁ ଧରି ଜିନ୍ଦାବାଦ ପକେଇବେ। ଆ ନା ମୋ ଭାଇ, ସୁର ଭାଇ ପା ରାଲିରେ ବ୍ୟସ୍ତ ରହିଥିଲେ, ଚିଠାଟା ତାଙ୍କ ହାତରେ ବଢ଼େଇବାକୁ କେହି ନଥିଲେ। ପାଖରେ ନିରଞ୍ଜନ ସାର୍ ମନେ ପକାଇବାକୁ ଥିଲେ ବୋଲି କଥାଟା ଆଡ଼ଜଷ୍ଟ ହେଇଗଲା। ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଆଉ ଏ ଭାଇ ଲେଖିଲେ, ସୁର ଭାଇ ଶେଷରେ ନିଜ ଦଳର ନାଁ ବି ଭୁଲିଯିବେ। ଏ ଭାଇ, ନାମ ତାଙ୍କ ରକ୍ତ କଂଗ୍ରେସ, ସିଏ କେଉଁ ଦଳକୁ ବି ଯାଇନାହାନ୍ତି, ଆଉ ଭୁଲିଯିବେ କେମିତି କହିଲେ? ଓ ପୁଅ ଯଦି ସବୁବେଳେ ଶଙ୍ଖ କଥା ଆଲୋଚନା କରନ୍ତି, ବେଳେବେଳେ ମିଷ୍ଟେକ୍ ହେଇପାରେ।
ଏମିତି ସବୁ ପଚାରନ୍ତି।
ଆଉ ଏ ଭାଇ ଜଣକ ଲେଖିଲେ, ସୁର ଭାଇ କ'ଣ ବଡ଼ ବଡ଼ିଆଙ୍କୁ ଦୀପାବଳିରେ ପିମ୍ପେଇ ଡାକୁଛନ୍ତି ନା କ'ଣ? ସେଇଟା ନୁହଁ ମୋ ଭାଇ, ସୁର ଭାଇ ଏତେ ନାଁ ଧରି ଜିନ୍ଦାବାଦ ପକେଇଲେ ସବୁ ନାଁ କ'ଣ ମନେ ରହିବ? କଂଗ୍ରେସରେ ଏତେ ନାଁ ଆଉ କ'ଣ ଘୋଷିକି ରଖିବେ କି? ଏ ପରା ଏବେ ରିଟାୟାର୍ଡ। ବନ୍ଧୁ, ଇଏ ତ ଗଲା କଂଗ୍ରେସ ନେତା ସୁର ଭାଇଙ୍କ ଉପରେ ଭ୍ୟୁଜ୍। ଏବେ ଦେଖିବା ଇଏ ଫ୍ୟୁଜ୍ରେ ଆପଣ କ'ଣ ଲେଖିଲେ।
ଯେଉଁ ଥିଲା ମହିଷାସୁର, ତାର ଆମର ଯେଉଁଟା ତୃତୀୟ ହାତଟାକୁ ତାକୁ ଆକ୍ରମଣ।
ଦଶହରା ପରେ ପରେ 15 ଦିନ ଭିତରେ ଦୀପାବଳି ଆସେ।
ଧେତ୍ତେରିକା।
ବନ୍ଧୁ, ନେତାମାନଙ୍କ ପୌରାଣିକ ଜ୍ଞାନ ଉପରେ ଆମେ ଏମିତି କିଛି ପ୍ରଶ୍ନ କରିଥିଲୁ, ନେତାମାନେ ବି ତାଙ୍କ ଜ୍ଞାନ ଜଣେଇଲେ। ଏବେ ମତାମତ ଆପଣଙ୍କର। ଭାଇ ଲେଖିଲେ, ଧନ୍ୟବାଦ, ଏମାନଙ୍କୁ ଶିଶୁ ବାଟିକାରେ ନାମ ଲେଖାନ୍ତୁ। ହେ ଭାଇ, କି କଥା କହୁଛ? ଏମାନେ ପଢ଼ିକି ନେତା, ଫେଣେ ଏବେ ଶିଶୁ ବାଟିକା ଯିବେ? ଆଉ ଶିଶୁମାନେ ଏମାନଙ୍କୁ କ'ଣ ଡାକିବେ? ସାଙ୍ଗ ତ ନୁହଁ, କ'ଣ ଡାକିବେ? କ'ଣ ଡାକିବେ ବିଚାର କରି ଲେଖିଦେବ। ଆଉ ଯିବା, ଆଉ ଜଣେ ଭାଇ କ'ଣ ଲେଖିଲେ ଦେଖିବା। ନେତାମାନଙ୍କୁ ନୋବେଲ ପୁରସ୍କାର ନିହାତି ମିଳିବା ଦରକାର। ଆରେ ଭାଇ, ସେଇଟା କେମିତି ମିଳେ ଜାଣିଥିଲେ ଆମେ ଚିନ୍ତା କରିଥାନ୍ତୁ, କିନ୍ତୁ ଆଉ ଚିନ୍ତା କରି ଲାଭ ନାହିଁ। ଚାଲନ୍ତୁ ଏଇଟା ପଢ଼ିବା। ଏ ଭାଇ କ'ଣ ଲେଖିଲେ? ଏଇଭଳିଆ ଆମ ପଣ୍ଡିତ ନେତାଙ୍କୁ ସ୍କୁଲରେ ପାଠ ପଢ଼େଇକି ମାଷ୍ଟର ପାଗଳ ହେଇକି ସ୍କୁଲରୁ ପଳେଇଥିବେ। ଆରେ ଭାଇ, ସେ କଥା ତ ଆମକୁ ଜଣା ନାହିଁ, ସ୍କୁଲ ମାଷ୍ଟରଙ୍କୁ ପଚାରି ଆମେ ଜଣେଇବୁ। ଆଉ ଏଇଠି ଆଉ ଜଣେ ଭାଇ ଲେଖିଲେଣି, ଅଇରେ ନାରାୟଣ, ନେତାଙ୍କୁ କ'ଣ ପୌରାଣିକ ଚାଟଶାଳୀ ପଚାରୁଛୁ ବା? ପିସି ଚାଟଶାଳୀ ପଚାରିଲେ ହୁଅନ୍ତାନି? କୋଉ କାମରେ କେତେ ପିସି? ଏ ଭାଇ, ତମେ ତ ପୁରା ମରମ କଥା କହିଦେଲ। ଆଉ ନେତା ସବୁ କହିବେ, ହେଲେ ପିସିଟା ଭେରି ପ୍ରାଇଭେଟ। କିଏ କ'ଣ କେତେ ଖାଏ କେତେ ନିଏ କୁହେ କି?
ସେତିକି ତ।
ତା ଛଡ଼ା ନେତା କହିଲେ ବି କ'ଣ ସତ କହିବେ କି? ସେ କଥା ଛାଡ଼, ଯାହା କହୁଛନ୍ତି ଶୁଣ। ଆଉ ଜଣେ ଭାଇ ବି ସେଇ କଥା ଲେଖିଲେ, ଆଜ୍ଞା ନେତାମାନଙ୍କୁ ଯୋଜନା କେମିତି ଅଣାଯାଏ, ବୁଲେଇ ବଙ୍କେଇ କେମିତି କଥା କୁହାଯାଏ, 6କୁ 9 କେମିତି କରାଯାଏ, ସେ କଥା ପଚାରନ୍ତୁ, ନିଶ୍ଚୟ କହିବେ। ଏ ଭାଇ, ତମ କଥା ଡାଇରେକ୍ଟ ହାର୍ଟକୁ ବାଧିଲା, ଆମକୁ ନୁହଁ ମ, ଯିଏ ଇଏ କଥା କରୁଥିବେ ତାଙ୍କୁ। ଦେଖିବା କଥାକୁ କିଏ କେମିତି ନେଉଛି। ଧନ୍ୟବାଦ ବନ୍ଧୁ ମତାମତ ପାଇଁ। ଆମେ କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ଯିବା ପୂର୍ବରୁ ପୁଣି ସେଇ ପୁରୁଣା କଥା, ଏମିତି ନିୟମିତ ଆମର ସବୁ ଏପିସୋଡ଼ ଦେଖିଥାନ୍ତୁ, ମଜା ନିଅନ୍ତୁ, ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ସହ ଫନି ଫ୍ୟୁଜ୍ ଭିଡ଼ିଓ ବି ପଠାନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଲେଖିବାକୁ ଭୁଲିବେନି। ଆମ ଠିକଣା ହେଲା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N/28-30/1, Chandka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9777041370, email otvnewsfuse@odishatv.in और ଆମ ୱେବସାଇଟ୍ ହେଲା www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ପୁଣି ଆହୁରି ଏକ ଦମଦାର ନୂଆ ଏପିସୋଡ଼ରେ। ସେ ଯାଏ ବିଦାୟ ଦିଅନ୍ତୁ ବନ୍ଧୁ, ରହୁଛୁ, ଜୟ ଜଗନ୍ନାଥ।